ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ସବୁ ମହଲରେ ଅସନ୍ତୋଷ। କିଛି ଏହାକୁ ଦାଦାବଟି ବୋଲି କହୁଛନ୍ତି।
ଏ ଚିଠି ଆଲାର୍ମିଂ, ମାନେ ସମସ୍ତଙ୍କୁ ଆତଙ୍କ ସୃଷ୍ଟି କଲା ଭଳିଆ ଚିଠି ଯେ ଉପଭୋକ୍ତାମାନେ 1000ରୁ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଡ଼ିସନାଲ୍ ଡିପୋଜିଟ୍ ଗୋଟେ ଦେବେ। ସେ ଆଡ଼ିସନାଲ୍ ଡିପୋଜିଟ୍ କ'ଣ ନା ସିକ୍ୟୁରିଟି ଡିପୋଜିଟ୍। ଉପଭୋକ୍ତାମାନେ ଆତଙ୍କିତ, ମାନେ ଏଇ ଶୋଷଣ, ଏଇ ଯେଉଁ ବ୍ୟବସ୍ଥା ଭିତରେ ଜାଣିଲା ପରେ ସମସ୍ତେ ଡରି ଯାଇଛନ୍ତି। କାରଣ ସେଥିରେ ଗୋଟେ ଲାଇନ୍ ଲେଖା ହେଇଛି, ଯଦି ୟାକୁ ଦେବାରେ କିଛି ଇଏ ହୁଏ, ବାଧା ସୃଷ୍ଟି ହୁଏ ବା କେହି ନ ଦିଅନ୍ତି, ତାହେଲେ ଆମେ ଆଇନ ଅନୁସାରେ 3 ବର୍ଷ ଜେଲ୍ ଓ 20,000 ଟଙ୍କା ଜୋରିମାନା ଆଦାୟ ହେବ। ମାନେ ଧମକେଇକିରି, ଆତଙ୍କ ସୃଷ୍ଟି କରିକିରି ପଇସା ନେବା ପାଇଁ କାରବାର।
ଯଦି ଏ ଅତିରିକ୍ତ ଜମା ସୁରକ୍ଷା ସ୍ଥଗିତ ନ ରହିଲା ବା ବନ୍ଦ ନହେଲା ବା ପ୍ରତ୍ୟାହାର ନହେଲା, ତାହେଲେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ରାଜରାସ୍ତାକୁ ଓହ୍ଲାଇବ, ଜନ ଆନ୍ଦୋଳନ କରିବ।
ଏଇଟା ଗୋଟେ ସରକାର ନିହାତି ଏଥିରେ ହସ୍ତକ୍ଷେପ କରନ୍ତୁ, କାହିଁକିନା ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି ସର୍ଭିସ୍ ଆଉ ସମସ୍ତେ ମାନେ ଏଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେମାନେ ମଧ୍ୟ ଆକୁ ବିରୋଧ କରୁଛୁ, ଏଭଳି କାର୍ଯ୍ୟାନୁଷ୍ଠାନ ନ କରାଯାଉ।
ଇଲିଗାଲ, କମ୍ପ୍ଲିଟ୍ ଇଲିଗାଲ ଡିମାଣ୍ଡ। ଆପଣ ତ ପ୍ରଥମେ ନେଲେ, ଫାର୍ଷ୍ଟ କନେକ୍ସନ୍ ବେଳେ ଡିମାଣ୍ଡ କରୁଛନ୍ତି, ଆମେ ଫୁଲଫିଲ୍ କଲୁ। ସବୁଠୁ ପ୍ରଥମ ଆପଣ ସର୍ଭିସ୍ ସେ ଅନୁସାରେ ଦେଉନାହାନ୍ତି। ଏକ୍ସଟ୍ରା ଡିମାଣ୍ଡ ତ ଯାହା ଆପଣ କରୁଛନ୍ତି, ବଟ୍ ସର୍ଭିସ୍ ସେମିତିଆ ନାହିଁ।
କେବଳ ଏ ସରକାରଙ୍କଠୁ ଟାଟା ନେଲା ପରେ ନୂଆ ପ୍ରକାର ଫନ୍ଦି କରିବା ଏବଂ ସରକାରଙ୍କ ସମୟରେ ବି ବିଜୁଳି ଯାଉଥିଲା, ଏବେ ତାଠୁ ମୁଁ ଅଧିକ ସମୟ ପାୱାର କଟ୍ ହେଉଛି। ତେଣୁ ଆମେ ଡିଜି ଚଲାଉଛୁ ଏବଂ ଏକ୍ସଟ୍ରା ଲେବର ଆମର ବେକାର ଯାଉଛି, ର ମେଟେରିଆଲ ନଷ୍ଟ ହେଉଛି, ତାକୁ କେହି ଦେଖିବାର ନାହିଁ। କେଉଁଠି ସିକ୍ୟୁରିଟି, କେଉଁଠି ପଇସା ମିଳିବ, ସେଇ ବିଷୟରେ ଟାଟା ବର୍ତ୍ତମାନ ମୁଣ୍ଡ ଖେଳାଉଛି। ଇଏ ଗୋଟେ ନୂଆ କଥା ବର୍ତ୍ତମାନ ଦେଖାଗଲାଣି।
ଟାଟା ପାୱାର ଯେଉଁ ନେଇଛି, ସେ କ'ଣ କରୁଛି ନା 12 ମାସର ଗୋଟେ କନଜ୍ୟୁମର ଦେଖିଦେଉଛି କେତେ ବିଲ୍ ଆସିଛି, ତାକୁ ଡିଭାଇଡେଡ଼ ବାଇ 12 କରିକି ଇଣ୍ଟୁ 2 କରିଦେଉଛି। ସେଇଟା ହେଇଯାଉଛି ASD, ମାନେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଯେଉଁଟାକି ଗରିବ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ ସଡନଲି ଦେବା ପାଇଁ କଷ୍ଟ। That two 30 ତାରିଖ ହେଉଛି ତା'ର ଲାଷ୍ଟ ନୋଟିସ୍। ତ ଆମେ ସମସ୍ତେ ଏଣ୍ଟରପ୍ରିନର ମାନେ ଏହାକୁ ଘୋର ବିରୋଧ କରୁଛୁ ଆଉ ସାଧାରଣ ଲୋକଟିଏ ମଧ୍ୟ ବହୁତ ହଇରାଣ ହେବ।
ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ 2412 ଟଙ୍କା। ମୁଁ କହିଲି, ସାର୍, ବିଲ୍ ତ ଦିଆହେଉଛି ପ୍ରତ୍ୟେକ ମାସରେ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କ'ଣ? ତ ଜଣାପଡ଼ିଲା ଯେ ସେମାନେ ଗୋଟେ ଦାଦାବଟି ଭଳିଆ ଏଇଟା ଗୋଟେ ମାଗିବା ଆରମ୍ଭ କରିଛନ୍ତି। ମୁଁ ଅନ୍ୟମାନଙ୍କୁ ପଚାରିଲା ବେଳକୁ ଜାଣିଲି।
ହଁ, ବିଲ୍ରେ ତ କ'ଣ ଆସିଛି, କ'ଣ କହିଲା, କ'ଣ କହୁଛନ୍ତି ଯେ ଆମେ ନହେଲେ ଲାଇନ୍ କାଟିଦେବୁ ବୋଲି। ସେଇଟା କ'ଣ ଆସିଛି ମୁଁ ବି ଜାଣିନି, ସେଇଟା କ'ଣ ଆକ୍ଚୁଆଲି ଆସିଛି। ଆକ୍ଚୁଆଲି ଏଇଟା ହେଉଛି ଆମ ପାଇଁ ଅନ୍ୟାୟ। ଯେତିକି ବିଲ୍ ଆସୁଛି ଆମେ ତ ତାକୁ ତ ଦେଉଛୁ, ତାପରେ ଏକ୍ସଟ୍ରା ଗୋଟେ ବିଲ୍ କ'ଣ ଆସୁଛି, 1600, 1700, 1800 ଏମିତି ଗୋଟେ ପକେଇ ଦେଉଛନ୍ତି। ଏଇଟା କ'ଣ ପାଇଁ ଆସୁଛି କେଜାଣି?
କନେକ୍ସନରେ ଯଦି ଆମର 2 କିଲୋ ୱାଟ୍ ଜାଗାରେ 4 କିଲୋ ୱାଟ୍ର ବ୍ୟବହାର କରୁଛୁ, ସେ 2 କିଲୋ ୱାଟ୍ ପାଇଁ ଅତିରିକ୍ତ ଦେବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯାହାର 4 କିଲୋ ୱାଟ୍ ଅଛି, ତାଙ୍କୁ ମଧ୍ୟ ଡିମାଣ୍ଡ ନୋଟିସ୍ ଆସିଛି। ତେଣୁ ଇଏ ଏକ ବିଚିତ୍ର ବ୍ୟବସ୍ଥା ଟାଟା ଦ୍ୱାରା କରାଯାଉଛି, ଯେଉଁଥିରେ କି ବର୍ତ୍ତମାନ ସରକାର ମଧ୍ୟ ହସ୍ତକ୍ଷେପ କଲେ ନାହିଁ। ଏହା ବିଷୟରେ କୌଣସି ସମୀକ୍ଷା ହୋଇନାହିଁ ବୋଲି ଆମେ ଜାଣିବାକୁ ପାଉଛୁ।
ବ୍ରହ୍ମା ବିଳିବିଳେଇଲେ ବେଦ, ସେମିତି ଟାଟା ଯାହା କହିଦେବ ସେଇଟା ଗୋଟେ ଆଇନ। ଆମେ ତ ବର୍ଷ ତମାମ ପ୍ରତି ମାସରେ ଇଲେକ୍ଟ୍ରିକ୍ ଦେୟ ଦେଉଛୁ। ଯାହାର ବାକି ବୁକର ରହୁଛି, ସିଏ ବି ପଛରେ ସୁଝୁଛି ବା ପଛରେ ଦୁଇ ତିନି ଥରେ ଦେଉଛି। ସବୁ ଦେଲା ପରେ ଏମିତି କେଉଁ ଦେୟଟା ବାକି ରହିଯାଉଛି ଯେ ଯାହାଫଳରେ ଆମକୁ ଆଡ଼ିସନାଲ ସିକ୍ୟୁରିଟି ଚାର୍ଜ ନେବାକୁ ପଡ଼ିବ?
किसी कंज्यूमर का सिक्योरिटी डिपॉजिट हमारे पास 800 रुपया है एक डोमेस्टिक कंज्यूमर का, लेकिन उसका मंथली बिल आ रहा है महीने का 1500 रुपया। तो उसका as per regulation month security deposit होना चाहिए 3000 रुपया। तो ऑलरेडी उसका 800 रुपये डिपॉजिट है, तो एडिशनल सिक्योरिटी डिपॉजिट है कि 2200 रुपया आपको डिपॉजिट करना है। तो ये छोटा थोड़ा सा मैं आपको मैसेज देना चाहूँगा कि सिक्योरिटी डिपॉजिट जो है वो कंजप्शन बेस्ड है। तो यही हमारा मैसेज है हमारे कंज्यूमर्स को भी कि एज़ पर रेगुलेशन 53 हम लोग उसको कंप्लाई कर रहे हैं।